ଓ, ତାହେଲେ ତମେ ଦି ଜଣ ଯାଇ ତମମାନଙ୍କ ମା ପାଖରେ ମୋ ନାଁରେ କମ୍ପ୍ଲେନ୍ କରିଦେଲଣି?
କୋଉ ମାଟିରେ ଗଢା କିରେ ତୁ? ହଁ, କେମିତିକା ସ୍ତ୍ରୀ ଲୋକ? ଛି, ତତେ ତ ନାରୀ କହିବା ପାଇଁ ମତେ ଲଜ୍ଜା ଲାଗୁଛି, କାରଣ ନାରୀ ନାଁରେ ତୁ ଗୋଟାଏ କଳଙ୍କ, ବୁଝିପାରିଲୁ? କଳଙ୍କ ତୁ ଗୋଟାଏ। ପିଲାମାନଙ୍କ ସ୍କୁଲର ଟ୍ରଷ୍ଟି ନା ତୁ? ହଁ, ତ ସେଇ ପିଲାମାନଙ୍କୁ ତୁ ବାଡଉଛୁ କେମିତି? ତାଙ୍କୁ ମାରୁଛୁ, ଡରଉଛୁ, ଧମକଉଛୁ, କଣ ଚାଲିଛି କଣ ଏଠି ସବୁ? ଟିକେ ବି ସ୍ନେହ ମମତା ନାହିଁ ନା ତୋ ହୃଦୟରେ? ହଁ, କେମିତିକା ନାରୀ ତୁ? ମତେ ତ ଲାଗୁଛି ତୋ ଭଳିଆ ତୋ ହୃଦୟଟା ବି ଗୋଟେ ପଥର। ଛି!
ତୋ ଭାଷଣ ସରିଲା ନା ଆହୁରି ବାକି ଅଛି?
ହେ ଭଗବାନ, ଏତେ ବୁଝେଇଲି ତତେ, ଏତେ କରି ବୁଝେଇଲି, କିନ୍ତୁ କୁକୁର ଲାଙ୍ଗୁଡ଼ ଯୋଉ ବଙ୍କାକୁ ସେଇ ବଙ୍କା ରହିଲା ଭଳି ତୁ ଯେମିତି ଥିଲୁ ଠିକ ସେମିତି ରହିଗଲୁ, ଟିକେ ହେଲେ ବଦଳିଲୁନି। ଛି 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 ଛି, ତୋର ସାହସ କେମିତି ହେଲା ପିଲାମାନଙ୍କ ଦେହରେ ହାତ ଦେବା ପାଇଁ? କହ। ଲାଗୁଛି ମୋ ଚଟକଣାଟା ତୁ ଭୁଲି ଗଲୁଣି ବୋଧେ। ମନେ ପକେଇ ଦେବି କି?
ତୋ ଚଟକଣା ମୋର ବହୁତ ଭଲ ଭାବରେ ମନେ ଅଛି ରୋଶନୀ। ଏତେ ଶୀଘ୍ର ମୁଁ ତାକୁ ଭୁଲି ପାରିବି ବା କେମିତି? କିନ୍ତୁ ସେ ଚଟକଣାର ଜବାବ ଆଜି ମୁଁ ତତେ ଦେବି।
କଣ ଜବାବ ଦବୁ ତୁ ମତେ? କହ, କଣ ଜବାବ ଦବୁ ମତେ? ଧମକ ଦଉଛୁ ତୁ? ହଁ, ଧମକ ଦଉଛୁ ତୁ ମତେ? କହ, କଣ କରିବୁ ତୁ ମୋର? କହ, କଣ କରିବୁ? ହଁ, ଡରଉଛୁ?
ମାମା, ତମେ ଠିକ ଅଛ ତ?
ମାମା, ବହୁତ ହିରୋଇନ ଦେଖେଇବାକୁ ଚାଲି ଆସିଥିଲୁ ନାଇଁ?
ଏଇ, ତୁ ମୋ ଉପରକୁ ହାତ ଉଠେଇଲୁ? ହଁ, ତତେ ତବେ ଦଉଛି ରହ।
ମାମା, ମାମା,
ବୋଲୋ,
ତମେ ମୋ ମାମାଙ୍କୁ ମାରୁଛ, ଏବେ ମୁଁ ତମକୁ ମାରିବି। ଅନି, ରହିଯା।
ଅନି,
ଅନି, ଅନି, ଉଠ।
ବାସ୍, ଏତିକି ଔକାତ ଥିଲା ତୋର? ଆସିକି ମୋ ପାଖରେ ପହଞ୍ଚି ବି ପାରିଲୁନି, ଆଉ କହୁଥିଲୁ କଣ ନା ମତେ ଚଟକଣା ମନେ ପକେଇଦେବୁ।
ଏ।
ମଲ୍ଲିକା କୋଉ ଶକ୍ତିର ପ୍ରୟୋଗ କରୁଛି?
ଆପଣ ସତରେ ବହୁତ ଖରାପ ଆଣ୍ଟି।
ଏବେ ବୁଝା ପଡ଼ିଲା ତ, ତମେ ମାନେ ମୋ ଲେଭେଲର ନୁହଁ।